ନୃତ୍ୟ ତ ଭକ୍ତିର ଲକ୍ଷଣ। ଭକ୍ତିର ଲକ୍ଷଣ ହେଉଛି ପ୍ରଭୁଙ୍କର ଗୁଣ ଗାଇବେ ଏବଂ ନୃତ୍ୟ କରିବେ। ତ ନୃତ୍ୟ କି ପ୍ରକାର ହେବାର କଥା? ଭାଗବତରେ ଭାବ ଅଛି, ଉନ୍ମାଦ ପ୍ରାୟ ନୃତ୍ୟ କରେ। ଉନ୍ମାଦ ବହୁତ ବହୁତ ଜନ୍ମ ଲାଗିବ ମହାରାଜ, ଏଇଟା ଗୋଟେ ଜନ୍ମର କଥା ନୁହେଁ। ଜଣେ ମହାତ୍ମା କହୁଥିଲେ, ଆପଣଙ୍କୁ ନୃତ୍ୟ କରିବାର ଇଚ୍ଛା ହେଉଛି କି, ନାଚିବାର ଇଚ୍ଛା ହେଉଛି କି? ଯଦି ହେଉଛି, ଗୋଟେ କାମ କର। ଆପଣଙ୍କର ଘରେ ଯୋଉ ଆପଣଙ୍କର ଠାକୁର ଅଛନ୍ତି, ଚିତ୍ର ପ୍ରତିମା ସମସ୍ତଙ୍କର ଘରେ ଅଛନ୍ତି ତ? ନିଶ୍ଚୟ ଥିବେ। ତ ଆପଣଙ୍କର ଠାକୁର ଘରକୁ ଆପଣ ଯାଆନ୍ତୁ ଆଉ ଭିତର ପଟୁ କବାଟ ବନ୍ଦ କରିଦିଅନ୍ତୁ ଆଉ ଠାକୁରଙ୍କର ସମ୍ମୁଖରେ ଆପଣ ଏଭଳି ନୃତ୍ୟ କରନ୍ତୁ ଯେପରି କୌଣସି ଲୋକ ଆପଣଙ୍କ ନୃତ୍ୟ ଦେଖିବ
ନାହିଁ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ ହୋ।
ଏଇ ପ୍ରକାର ହେଲାଣି? ଜଣଙ୍କର ବି ନାହିଁ। ଆମର ନୃତ୍ୟଟା ଲୋକଙ୍କର ଉଦ୍ଦେଶ୍ୟରେ ନାହିଁ, ଭଗବାନଙ୍କର ଉଦ୍ଦେଶ୍ୟରେ କାହିଁକି ଲୋକେ ପସନ୍ଦ କଲେ କିଛି ମିଳିବ ଦକ୍ଷିଣା ସ୍ୱରୂପ, ଭଗବାନ ପସନ୍ଦ କଲେ କ'ଣ ମିଳିବ?
ନୁହେଁ।
ତେଣୁ ଆପଣମାନେ ଭକ୍ତି ରାଜ୍ୟକୁ ଆସନ୍ତୁ। ବୋଧେ ଆଜି ଆପଣମାନଙ୍କର ପାଇଁ ଏଇ ବାର୍ତ୍ତା ଭଗବାନଙ୍କର ତରଫରୁ ଆସୁଛି। ଏକ ବନ୍ଦ କୋଠରୀ ଭିତରେ ଆପଣ ଭଗବାନଙ୍କର ସମ୍ମୁଖରେ ହିଁ ନୃତ୍ୟ କରନ୍ତୁ, ଏ ହେଉଛି ପ୍ରକୃତି ନୃତ୍ୟ। ଆଉ ଏଇ ପ୍ରକାର ଭାବ ଥିଲା କାର ହୃଦୟରେ? ମୀରାବାଇଙ୍କର ହୃଦୟରେ। ନାଇଁ, मेरे तो गिरिधर गोपाल दूसरो ना कोई, जाके सिर मोर मुकुट मेरे पति सोई। ତ ମୀରାବାଇଙ୍କର ପତି କିଏ? ଯାର ମସ୍ତକରେ ମୟୂର ପିଚ୍ଛ ଅଛି, ସେ ହିଁ ମୋର ପତି। ତେଣୁ ଆପଣମାନେ ମଧ୍ୟ ସେହି ରାସ୍ତାରେ ଆସନ୍ତୁ। ଯଦି ଭଗବାନଙ୍କୁ ଭକ୍ତି କରିବାର ଅଛି, ଆପଣମାନେ ସାଧନାର ମାର୍ଗରେ ଆସନ୍ତୁ, ପ୍ରଭୁଙ୍କର ନାମ ଉଚ୍ଚ ସ୍ୱରରେ ଗାଇବେ ଏବଂ ଉନ୍ମାଦ ପ୍ରାୟ ନୃତ୍ୟ କରେ। ଲୋକ ବ୍ୟବହାର ପରିହରି, ଲୋକ ବ୍ୟବହାରକୁ ଛାଡ଼। ଲୋକେ ଆପଣଙ୍କୁ କ'ଣ କହିବେ ନ କହିବେ ଏଥିରେ ମନ ଲଗାଅ ନାହିଁ। ଆମେ ଏଭଳି ଭକ୍ତି କରିବା ଯେପରି ଭଗବାନ ସନ୍ତୁଷ୍ଟ ହେବେ। କାହିଁକି ଭାଗବତ କହନ୍ତି, ଯେ ଧର୍ମେ କୃଷ୍ଣ ତୋଷ ନୋହି। ତୁମେ ଯାହା କରୁଛ ସେଥିରେ ଯଦି ଭଗବାନ ସନ୍ତୁଷ୍ଟ ନାହାନ୍ତି, ସେଇ ଧର୍ମକୁ ପ୍ରକୃତ ଧର୍ମ କୁହାଯିବ ନାହିଁ।
ନାହିଁ।
ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ନ୍ୟୁନ ଅଟଇ, ସେ ଧର୍ମ ନ୍ୟୁନ ଅଟଇ,
ସେ ଧର୍ମ ନ୍ୟୁନ ଅଟଇ।
ଯେଉଁ ଧର୍ମ ଆଚରଣ କରିବା ଦ୍ୱାରା ଯଦି ଭଗବାନ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେଇଟା ଧର୍ମ କୁହାଯିବ ନାହିଁ। ଆମ୍ଭମାନଙ୍କର ପ୍ରତିଟି କ୍ରିୟା, ପ୍ରତିଟି କର୍ମ ଈଶ୍ୱରଙ୍କର ପ୍ରସନ୍ନତା ନିମିତ୍ତ ହେବା ଉଚିତ। ଏଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉକ୍ତି ରହିଛି ଜୀବ କଲ୍ୟାଣ ପାଇଁ, ଜୀବନରେ ଯଦି କ୍ରନ୍ଦନ କରିବାର ଅଛି, କେବଳ କୃଷ୍ଣ ନାମ ଉଚ୍ଚାରଣ କରି କାନ୍ଦ। କାହିଁକି ମା ମାନଙ୍କର ଗୋଟେ ବିଳାପ ଅଛି, ଏଟା କାହାକୁ ଇଙ୍ଗିତ କରିବାର କଥା ନୁହେଁ। କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ମା ମାନେ ବି ବିଳାପ କରନ୍ତି କି ନାହିଁ?
କରନ୍ତି।
ଖରାପ ଭାବିବେ ନାହିଁ, ଏ ତ ମୃତ୍ୟୁର କଥା, ଦୁଃଖ ସମସ୍ତଙ୍କର ଜୀବନରେ ଆସିବ। କିନ୍ତୁ ବିଳାପ କି ପ୍ରକାର ହୁଏ? ସାଂସାରିକ ବିଳାପ। ଯେତିକି ବିଳାପ ଆମେ କାହାରି ମୃତ୍ୟୁ ପରେ କରୁ କାହିଁ ତ ସେତିକି ବିଳାପ ଜୀବନରେ ଭଗବାନଙ୍କର ନାମରେ କେବେ ଆମେ କରିନାହୁଁ। ଏ ବାର୍ତ୍ତା। ତେଣୁ ଆପଣମାନେ ଯଦି କହିବେ, ଏଇ ପ୍ରକାର ଭଗବାନଙ୍କର ନାମ ଧରି କେଉଁମାନେ କ୍ରନ୍ଦନ କରିଛନ୍ତି ଭାଗବତ ରାଜ୍ୟରେ, ଯଦି ପ୍ରଶ୍ନ ଆସେ ତ ଭାଗବତ ସ୍ୱୀକୃତି ଦିଅନ୍ତି ଗୋପିକା ମାନଙ୍କୁ। ପ୍ରମାଣମ ତତ୍ର ଗୋପିକା। ଯେତେବେଳେ ଭଗବାନ କୃଷ୍ଣ ଅକ୍ରୁରଙ୍କର ରଥରେ ରଥାରୂଢ଼ ହୋଇ ମଥୁରା ଯାଉଛନ୍ତି, ସେତେବେଳେ ବ୍ରଜାଙ୍ଗନା ମାନେ ଅକ୍ରୁରଙ୍କର ରଥକୁ ସତେପୁର ଘେରିଗଲେ। ଆଉ ଶୁକଦେବଜୀ ମହାରାଜ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ଗୋପୀମାନେ କଣ ବିଳାପ କରୁଥିଲେ? ଏବଂ ବ୍ରୁବାଣା ବିରହାତୁରାଭୃଶಂ ବ୍ରଜସ୍ତ୍ରିୟଃ କୃଷ୍ଣ ବିସକ୍ତ ମାନସା ବିସୃଜ୍ୟ ଲଜ୍ଜା ରୁରୁଦୁଃ ସ୍ୱସୁସ୍ୱରಂ ଗୋବିନ୍ଦ ଦାମୋଦର ମାଧବେତି। ହି ରାଜା, ଯେତେବେଳେ ଭଗବାନ କୃଷ୍ଣ ଗୋପ ଛାଡ଼ି ମଥୁରା ଯାଉଛନ୍ତି, ଶ୍ରୀକୃଷ୍ଣଙ୍କର ବିରହରେ ଗୋପୀମାନେ ବ୍ରଜଦାଣ୍ଡରେ ଘେରିଗଲେ, ଗାଁର ଦାଣ୍ଡରେ। ଭଗବାନ କୃଷ୍ଣ ଯେପରି ସେମାନଙ୍କର ମନକୁ ଗ୍ରହଣ କରି ନେଇ ଯାଇଛନ୍ତି। ବ୍ରଜସ୍ତ୍ରୀୟ କୃଷ୍ଣ ବିଷକ୍ତ ମାନସା, ମନ ଆଉ କାହାରି ପାଖରେ ନାହିଁ, ମନ କେବଳ ଭଗବାନଙ୍କର ପାଖରେ। ଏବଂ ବିସୃଜ୍ୟ ଲଜ୍ଜା, ଭଗବାନଙ୍କର ନାମ କୀର୍ତ୍ତନ କରିବାରେ, ପ୍ରଭୁଙ୍କର ଯଶଗାନ କରିବାରେ ଆପଣମାନେ କେହି ଲଜ୍ଜା କରନ୍ତୁ
ନାହିଁ।
କାହିଁକି ଆଜିକାଲି ଆପଣମାନେ ଦେଖିବେ, ସତ୍ସଙ୍ଗକୁ ଆସିବା ପାଇଁ ମଧ୍ୟ ବହୁତ ଲୋକଙ୍କୁ ଲଜ୍ଜା ଲାଗୁଛି। କାଳି କିଏ କହିଦେବ ଲୋକଟା ଭାଗବତିଆ ହେଇଗଲାଣି। ନାଇଁ, ମା ମାନଙ୍କୁ ଟିକେ ନିବେଦନ, ଏବେ ଦସ୍ତଖତ କରନ୍ତୁ ନାହିଁ, ମନ ଅନ୍ୟ ଆଡ଼େ ଯିବ, ପରେ କରିବେ। କାହିଁକି ଏଇ ମନକୁ କେତେ ବୁଝେଇ ବୁଝେଇ ଅଣା ହେଇଛି ଜାଣିଛନ୍ତି ତ? ଆପଣମାନେ କଥା କାନରେ ଶୁଣିବେ ନା ମନରେ? ଗୋଟେ ପ୍ରଶ୍ନ। ପ୍ରକୃତରେ ଭକ୍ତମାନେ ଭାଗବତ କଥା କାହାର ମାଧ୍ୟମରେ ଶୁଣନ୍ତି? କର୍ଣ୍ଣ ଦ୍ୱାରା ତ ସମସ୍ତେ ଶୁଣନ୍ତି, କିନ୍ତୁ ଯଦି ମନ ନାହିଁ। ବିଶ୍ୱାସ ଗୁରୁ ବାକ୍ୟେଷୁ ସଂସ୍ମିନି ଦୀନତ୍ୱ ଭାବନା। ଭାଗବତ ମାହାତ୍ମ୍ୟରେ କୁହାଯାଇଅଛି, କଥାୟାଂ ନିଶ୍ଚଳାମତି, କଥା ଶ୍ରବଣ କଲା ସମୟରେ ମନ ଏପଟ ସେପଟ କରନ୍ତୁ
ନାହିଁ।
କାହିଁକି ମନ ଯଦି ଏଇଠି ରହିବ ନାହିଁ, ଆପଣ ସତ୍ସଙ୍ଗରେ ଥିଲେ ବି କଥା ଆପଣଙ୍କର କାନ ଦେଇ ହୃଦୟକୁ ଯିବ 3 ଘଣ୍ଟା ଖାଲି ବସିବେ, ଶ୍ରମ ହେବ ହି କେବଳମ।
ନାହିଁ।
ତେଣୁ ସତ୍ସଙ୍ଗ ଭିତରେ ଆମେ କେବଳ ପ୍ରଭୁଙ୍କର କଥା ହିଁ ଶ୍ରବଣ କରିବା। ତ ଭକ୍ତି ମାର୍ଗରେ ଯେଉଁମାନେ ଆସୁଛନ୍ତି, ଆପଣମାନେ କେବେ ଲଜ୍ଜା କରନ୍ତୁ ଏଇଟା।
ନାହିଁ।